ଆପଣମାନଙ୍କ ସହିତ ଦେଖା ବି ହେଇପାରିନଥାନ୍ତା। ତ ଗୋଟେ ଜୋରଦାର ତାଳି ହେଇଯାଉ ଲୁନା ଭାଇଙ୍କ ପାଇଁ ଏବଂ ବିଶ୍ୱକର୍ମା ପୂଜା କମିଟିର ସବୁ ସଦସ୍ୟମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଚ୍ଛା, ମୁଁ ଯେତେବେଳେ ଆସିକି ପହଞ୍ଚି ଯାଇଛି, ଆପଣମାନଙ୍କ ସାଙ୍ଗରେ ଦେଖା ହେଇଗଲେ, କଥାବାର୍ତ୍ତା ହେଇଗଲେ, କ'ଣ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା? କରିବା? ଆଚ୍ଛା କୁହନ୍ତୁ, କୋଉଠୁ ଆରମ୍ଭ କରିବା? କ'ଣ କରିବା, କୋଉଠୁ ଷ୍ଟାର୍ଟ କରିବା? ଆଚ୍ଛା, ମୁଁ ଭାବୁଛି ପ୍ରଥମେ ଗୋଟେ ଡାଇଲଗରୁ ଷ୍ଟାର୍ଟ କରିବା, କ'ଣ କହୁଛନ୍ତି? ଆଚ୍ଛା, ମୋର ଗୋଟେ ଫିଲ୍ମ ଆସିଥିଲା ଭଲ ପାଏ ତତେ 100ରୁ 100, ଦେଖିଛନ୍ତି? 200। ମୁଁ ତ କେତେ ଭଲ ପାଏ ଆପଣମାନଙ୍କୁ ସେଇଟା କୌଣସି ଶବ୍ଦରେ କି ଅଙ୍କରେ ବର୍ଣ୍ଣନା କରିହେବନି, କିନ୍ତୁ ଯେଉଁମାନେ ଭଲ ପାଏ ତତେ 100ରୁ 100 ଫିଲ୍ମଟି ଦେଖିଛନ୍ତି ବହୁତ ବଢ଼ିଆ କଥା, ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନେ ଏବେ ଗୋଟେ ଝଲକ ଦେଖିପାରିବେ, କାରଣ ସେଇ ଫିଲ୍ମର ଗୋଟେ ଡାଇଲଗ୍ଟେ ମୁଁ କହିବି। ଟିକେ ଇମୋସନାଲ୍ ଅଛି ଡାଇଲଗ୍, କିନ୍ତୁ ବହୁତ ସାରା ଭଲ ପାଇବା ଭରି ରହିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଟିକେ ପଛକୁ ପଳାଏ, ତାହେଲେ ମୋତେ ସମସ୍ତେ ଭଲସେ ଦେଖିପାରିବେ। ଓକେ, ଠିକ ଅଛି। ରାହୁଲ, ତମେ ମତେ ଭଲ ପାଇବା ପାଇଁ କ'ଣ ପାଇଁ ମନା କରୁଛ? ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ, ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। କିନ୍ତୁ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ, ହେଲେ ରାହୁଲ ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ଆଚ୍ଛା, ରାହୁଲ ମୋ ଭଲ ପାଇବାର ଅର୍ଥ ଏପର୍ଯ୍ୟନ୍ତ ବୁଝିପାରିଛନ୍ତି କି ବୁଝିପାରିନାହାନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଆପଣମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ ତାଳି ହେଇଯାଉ। Thank you so much. ଆଚ୍ଛା, ଡାଇଲଗ ତ ଆମେ କହିଦେଲେ, ଏବେ କ'ଣ କରିବା? ଗୋଟେ ସଙ୍ଗ। ମୁଁ ଗୋଟେ ବହୁତ ଖରାପ ସିଙ୍ଗର, ଭଲ ଲାଗିବ? ଆପଣ ସିନା କହୁଛନ୍ତି ଭଲ ଲାଗିବ, ଏପଟେ ଯଦି ମତେ କିଏ ଶୋଧିବ, କିଏ ଶୋଧିବେନି? ଦେଖ, ମୁଁ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ, ସ୍ୱର ଲୟର କିଛି ଜ୍ଞାନ ନାହିଁ। ଆଚ୍ଛା, ଯୋଉଠି ଏତେ ଆପଣମାନେ କହୁଛନ୍ତି, ଏତେ ଭଲ ପାଇବା ଥାଏ, ସେଇଠି ମନା କରି ହୁଏନି।
ଦି ଲାଇନ୍ ଗାଇଦବା।
ଦି ଲାଇନ୍ ଗାଇବେ, କିନ୍ତୁ ଭୁଲ ଭାଲ ହେଲେ ଆଡଜଷ୍ଟ କରିନେବେ।
ଘୋଷିକି ଯାଇଛନ୍ତି।
ଚଳିବ? ଆଗରୁ ସରି କହିଦଉଛି, ଯାହା ଭୁଲ ଭାଲ ହେବ ଆଡଜଷ୍ଟ କରିଦେବେ। ଆଚ୍ଛା, ମୋର ଗୋଟେ ଫିଲ୍ମ ଆସିଥିଲା ସୁନା ପିଲା ଟିକେ ସ୍କ୍ରୁ ଢିଲା, ସେଇଥିରେ ବାବୁ ଆଉ ପ୍ରଜ୍ଞା ଗୋଟେ ଗୀତ ଗାଇଥିଲେ ରବ୍ବା ରବ୍ବା, ମୁଁ ସେଇଥିରୁ ଦି ଲାଇନ୍ ଗାଉଛି।
କରିଲା ଛାଇ ଛାଇ ନିଦ ନାରଙ୍ଗୀ ନାରଙ୍ଗୀ ଦିଶିଲା, କାହିଁକି ଖୋଜେ ତାକୁ ମୁଁ ଏତେ, ଏ କି ନୂଆ ସିଲସିଲା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ହେଲା। ହୋ ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଇଠୁ ହେଲା। ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଜଳଦୀପ ଗଲା କାହିଁ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ତୁଷାର ଗରମ ଫୁଲ ମତେ କହୁଛି, ମୁଁ କାଳେ ତା ପାଇଁ ମରୁଛି। ରାତି ପାହି ପାହି ଯାଏ ରେ, ପାଦ ନାଚି ନାଚି ଯାଏ। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଳିବ ତ? ଆଚ୍ଛା, ଯଦି ଏତେ ଖରାପ ଗୀତ ଗାଇକି ଆପଣମାନଙ୍କୁ ଭଲ ଲାଗିଲା, ମତେ ଯେତିକି ଭଲ ପାଇବା ଦେଇଛନ୍ତି ତାର ଡବଲ ଭଲ ପାଇବା ଦେବା ଦରକାର ଆମ ମ୍ୟୁଜିସିଆନ୍ସ ଭାଇମାନଙ୍କ ପାଇଁ, ଯେଉଁମାନେ ହ୍ୟାଣ୍ଡସରେ ଅଛନ୍ତି, ଏତେ ସୁନ୍ଦର ଗୀତ ବଜେଇଛନ୍ତି, ମ୍ୟୁଜିକ୍ ବଜେଇଛନ୍ତି। ସେମାନଙ୍କ ମ୍ୟୁଜିକ୍ ଦ୍ୱାରା ସେମାନେ ମୋ ଅସଜଡ଼ା ଗୀତକୁ କିଛି ମାତ୍ରାରେ ତ ସଜାଡ଼ି ଦେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଠିକ ଅଛି, ଆମେ ଗୀତ ଗାଇଲେ, ଡାଇଲଗ କହିଲେ, କ'ଣ କରିବା? ମିଶିକି ନାଚିବା। ଆରେ ବାह, ଏତେ ଏକ୍ସାଇଟେଡ୍ ଅଛନ୍ତି ଡାନ୍ସ କରିବା ପାଇଁ? ସମସ୍ତେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି? ବହୁତ ପଛ ଯାଇ ଆମ ଦର୍ଶକମାନେ ଅଛନ୍ତି, ମୁଁ ଦେଖିନଥିଲି, ଏବେ ଲାଇଟ୍ ପଡ଼ିଲା ଦେଖିପାରୁଛି। ନମସ୍କାର, ହାଇ, କ'ଣ ଏନର୍ଜି ଅଛି? ଶୁଭୁନି, ଜୋରସେ ଗୋଟେ ତାଳି ହଉ। ବହୁତ ବଢିଆ ଲାଗୁଛି। ମତେ ଲାଗୁଛି ଆଜି ଏତେ ଯଦି ଦର୍ଶକମାନେ ଜୋରଦାର ଅଛନ୍ତି, ଆମେ ଗୋଟେ ଜୋରଦାରିଆ ଡାନ୍ସ କରିବା। କ'ଣ କହୁଛନ୍ତି? ପୁରା ବୋବାଲ ହବ।